ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Superintendent, BSS Institute of Medical Science and Research, Burla, Sambalpur ତରଫରୁ ଭେକେନ୍ସି ରହୁଛି, ଯାହାକି ଏଥିରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ପ୍ରଥମେ ହିଁ ମେନସନ୍ ରହିଛି 21 ଅଗଷ୍ଟ 2026 ରହୁଛି। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅଫଲାଇନ୍ ଥ୍ରୋରୁ, ଯାହାକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରୁ ହିଁ ଆପ୍ଲାଏ କରିବାର ଅଛି। କୌଣସି ଅନଲାଇନ୍ ପ୍ରୋସେସ୍ ନାହିଁ। ଦେଖନ୍ତୁ, ୱେବସାଇଟ୍ ମଧ୍ୟ ରହିଛି, ଏ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ, ଯାହାକି https:/sambalpur.odisha.gov.in। ଏହା ତା'ର ପ୍ରପର୍ ଆଡ୍ରେସ୍ ମେନସନ୍ ରହିଛି, ଯେଉଁଟାକି ଅଫିସିଆଲ୍ ଆଡ୍ରେସ୍ଟା। ଏଥିରେ ଦେଖନ୍ତୁ, ଫର୍ଷ୍ଟ ରହିଛି ନେମ୍ ଅଫ୍ the post, ଯାହାକି ଅଫିସ୍ ଆସିଷ୍ଟାଣ୍ଟ। ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହିବ। ମୁଁ ପୂର୍ବରୁ ହିଁ ଜଣାଇ ଦେବାକୁ ଚାହିଁବି, କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହିବ। ଆପଣ ଯଦି କଣ୍ଟ୍ରାକ୍ଚୁଆଲ୍ ହିସାବରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେବଳ ଗୋଟିଏ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଗ୍ରାଜୁଏସନ୍ ମିନିମମ୍ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ PGDCA କିମ୍ବା DCA କିମ୍ବା MCA କିମ୍ବା MBCA କରିଛନ୍ତି କିମ୍ବା ଓଡ଼ିଆ ଷ୍ଟେଟ୍ ସାର୍ଟିଫିକେଟ୍, ଯେଉଁଟାକି ଓସିଟ୍ କରିଛନ୍ତି, ସେଇ କୋର୍ସ, କମ୍ପ୍ୟୁଟର କୋର୍ସ, ତାହେଲେ ଆପଣମାନେ ଏଥିପାଇଁ ଇଲିଜିବୁଲ୍ ରହିବେ। ସାଲାରୀ ବା ରେମୁନେରେସନ୍ ଏଥିରେ ଦେଖିବା, ତାହେଲେ ₹22,333 ଆପଣମାନଙ୍କର ପ୍ଲସ୍ PI ଏଥିରେ ରହିବ। ଦେନ୍ ଇଲିଜିବିଲିଟି କଣ୍ଡିସନ୍ ଡିଟେଲ୍ସ ଭାବରେ ରହିଛି। ଅଲରେଡ଼ି ତ କ୍ୱାଲିଫିକେସନ୍ ମୁଁ ଜଣାଇ ଦେଇଛି, ସେଇ କଥା ହିଁ ମେନସନ୍ ରହିଛି। ଏକ୍ସପିରିଏନ୍ସ ସମ୍ପର୍କରେ ମଧ୍ୟ ଏଥିରେ ରହିଛି, ମିନିମମ୍ ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଥିବା ଦରକାର, ଯାହାକି ହେଲ୍ଥ କିମ୍ବା ସୋସିଆଲ ସେକ୍ଟରରେ ଆପଣମାନଙ୍କର ରହିଥିବା ଦରକାର। ଲୋୟର ଏଜ୍ ଲିମିଟ୍ ରହିଛି 21 ବର୍ଷ, ଅପର ଏଜ୍ ଲିମିଟ୍ ରହିଛି 40 ବର୍ଷ, ତାହେଲେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ରହିବ, ଯାହାକି ଆପ୍ଲିକେସନ୍ ଇନଭିଟେସନ୍, ଯେଉଁଟା ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ, ତାହେଲେ ଆପ୍ଲାଏ କରିପାରିବେ। ମାର୍କ ଆସେସମେଣ୍ଟ ଆପଣମାନଙ୍କର ଗ୍ରାଜୁଏସନ୍ର 40 ମାର୍କ ରହିବ, କମ୍ପ୍ୟୁଟରର ଆପଣମାନଙ୍କର 40 ଏବଂ ଭଏସ୍ ବା ଭାଇବା ଟେଷ୍ଟର 20। ଏହିପରି ଟୋଟାଲ୍ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ନେକ୍ସଟ ଏଥିରେ ମେନସନ୍ ରହିଛି, ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ କେଉଁ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ହେବ, ଯାହାକି ଆପଣମାନଙ୍କର ଦେଖନ୍ତୁ, 10th ହଉ, +2, ଯାହା ମଧ୍ୟ ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗିଛି, ସେ ଅନୁସାରେ ସାର୍ଟିଫିକେଟ୍ ଦେବେ। ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନଙ୍କର ସେଇ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ରିସେଣ୍ଟ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ। ତାପରେ ଆପଣମାନଙ୍କର ଏନଭଲପ୍ ଲାଗିବ, ₹45 ବାଲା ଏନଭଲପ୍ ଆପଣମାନଙ୍କର ଲାଗିବ, ଯେଉଁଟାକି ଷ୍ଟାମ୍ପ ଲାଗିବ ଆପଣମାନଙ୍କର ଏନଭଲପ୍ ଉପରେ। ନେକ୍ସଟ ରହିଲା, ଆପଣମାନଙ୍କୁ ଏ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଯେଉଁ ସବୁ ଡକୁମେଣ୍ଟ କହିଲି, ସେଇ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଏଥିରେ ଆପଣମାନଙ୍କୁ ଆଡ୍ରେସଟି ଜଣାଇ ଦେଉଛି। ଆଡ୍ରେସଟି ପ୍ରଥମେ ହିଁ ମେନସନ୍ ରହିଛି, The Principal, College of Nursing, BSS Institute of Medical Science Research, Burla, in the district of Sambalpur. ଏ ଆଡ୍ରେସରେ ଆପଣମାନଙ୍କୁ ଆପଣମାନଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା, ତାହେଲେ ଆପ୍ଲାଏ କରିପାରିବେ। ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।